ଖରା ତ କେତେ ନି କେତେ ଅଛି, 44-45 ଡିଗ୍ରୀ କମ୍ ନାଇଁନ। ସକାଳର 8 ନୁ ଆଉ ସେ ଆଡ଼ିକେ ବାହାରି ନାଇଁ ହେବାର୍, ବହୁତ କେତେ ନି କେତେ କଡ଼ା।
ଗାଁ ଗଲେ ବି ସେ ଅବସ୍ଥା, ସହରରେ ଯାଏ ଖରା, ଗାଁରେ ବି ସେ ଅବସ୍ଥା ଗରମ।
ସବୁନୁ ଗାଁଠୁ ସହର ସବୁ ଗୋଟେ ସମାନ। ସବୁରୁ 44-45 ଡିଗ୍ରୀ ଖରା ହେଉଛି।
ଆଚ୍ଛା, ଲାଇନ୍ କଟୁଛି କି ନାଇଁ ଗାଁରେ ବର୍ତ୍ତମାନ ଏ ଖରା ଅବସ୍ଥାରେ? ଟାଉନରେ ତ କଟୁଛି।
କାଲି କଟିଥିଲା ଗାଁରେ। ସକାଳ 9ରୁ 1ଟା କଟିଥିଲା। ଆଉ ସେତେବେଳେ ଛୁଆ ଛୁଇ ବହୁତ କଷ୍ଟ ହେଉଛି।
ଏଇ ପ୍ରଚଣ୍ଡ ଖରାରେ ଯୋଉ ଲାଇନ୍ ପଳେଇ ଯାଉଛି, ଇଏ ତ ଦୁଃଖ ଆହୁରି ବଢ଼ିଯାଉଛି।
ଦୁଃଖ ବଢ଼ୁଛେ, ତାର ସାଙ୍ଗେ ଘରମାନକେ ଯାର ଘରେ ରୋଗୀ ଅଛନ୍ ବହୁତ ଯନ୍ତ୍ରଣା ବି ପାଉଛନ୍। ଇଲେକ୍ଟ୍ରିକଟା ନାଇଁ କଟିଲେ ଠିକ୍ ହେତା।
ଖରା ଆଜ୍ଞା ପ୍ରଚଣ୍ଡ ଖରା। ଲୋକ ତ ଘରୁ ବାହାରବାର୍କେ ଇଚ୍ଛା ନାଇଁ ଲାଗ୍ବାର୍, ଲେକିନ୍ ଯାହାର କାମ ଧନ୍ଦା ଅଛି ସେ ବାଧ୍ୟ ହେଇକରି ବାହାରୁଛନ୍। ଆଉ ଦିନର 10ଟା ପରେ ସମ୍ବଲପୁର ଟାଉନ୍ ପୁରା ଖାଲି ଯାଉଛି ଆଜ୍ଞା। ଆପଣ ଇହାଦେ ଯାଉନ୍ ରାସ୍ତାରେ ଦେଖିବେ, ଇହାଦେ 12ଟା 1 ହେଇଥିବା ଏକଦମ ଲୋକ ପାଇବେ ନାଇଁ ଆଜ୍ଞା। ଏତେ ଖରା ହଉଛି ନା ଆଜ୍ଞା, ଲୋକ ପାଣି ବୋତଲ ନିଜେ ଧରିକି ନାଇଁ ବାହାରିଲେ କେନ୍ସି ଜାଗାରେ ବି ମୂର୍ଚ୍ଛା ହେଇକରି ପଡ଼ିଯିବେ ସେମାନେ। ଆଉ ମହାନଗର ନିଗମ, ଆମର ଜିଲ୍ଲାପାଳ ଆଡ଼ୁ କିଛି ଛକ ଛକ ମାନଙ୍କୁ ପାଣି ବ୍ୟବସ୍ଥା ଆଗ ହଉଥିଲା, ଏଥର ଜଳଛତ୍ର ହଉଥିଲା, ଏଥର ଯେନ୍ତା କିଛି ହେନ୍ତା ପ୍ରାୟ ନାଇଁ ଦେଖାଦେବାର। ଆଉ ଯେନ୍ ଆମର ଇଏ ପିଇବାର ପାଣି ବ୍ୟବସ୍ଥା ଯେନ୍ କରବାର କଥା, ଭଲ କିନା କରବାର କଥା, ବିଭିନ୍ନ ଜାଗାରେ ଲେମ୍ବୁ ପାଣି କରବାର କଥା, ବିଭିନ୍ନ ସହରରେ ବିଭିନ୍ନ ଜିନିଷ କରୁଛି, ଆମ ସମ୍ବଲପୁର ଖାଲି କିଛି ନାଇଁ ଆସିବ ହେବାର ଆଜ୍ଞା।
ଲୋକ ହେଥିଲାଗି ଗୁଳୁଗୁଳା ହଉଛନ୍ତି।
ବହୁତ ଗୁଲଗୁଲା ଆଜ୍ଞା। ଲୋକ ଦେଖିବେ ଯାଉନ୍, ଆପଣ ମାର୍କେଟକେ ଦେଖିବେ ଯାଉନ୍, ଲୋକ ଚାଲିଲା ଲୋକ ଦେଖିବେ ଯାଉନ୍, କୋର୍ଟ ଯାଉନ୍, କଚେରୀ ଯାଉନ୍, ସବୁଆଡ଼େ ଦେଖୁନ୍ ଆଜ୍ଞା।
ଲୋକ ହଇରାଣ ହଉଛନ୍ତି।
ବହୁତ ବହୁତ ହଇରାଣ ଆଜ୍ଞା।